ମୋତେ ଦେଖିକି ଲାଗୁଛି ମୋତେ ଅକ୍ସିଜେନ୍ ଦରକାର ହେଇଥିବ। ତାକୁ ତ ମୋତେ ଲାଗୁଛି ତମ ଭଳିଆ ଲୋକମାନଙ୍କୁ ବେଶୀ ଦରକାର ପଡ଼ିଥିବ, ମୋତେ ତ ଦରକାର ପଡ଼ିନି। ଫିଲ୍ମ ଦେଖିଲେ ଜାଣିବେ ଅକ୍ସିଜେନ୍ କାହାକୁ ଦରକାର ହେଇଛି ଆଉ କ'ଣ ପାଇଁ ଦରକାର ହେଇଛି।
ପ୍ରେମ ପାଇଁ ଅକ୍ସିଜେନ୍ ଦରକାର ନା? ହଁ, ଭଲ ପାଇବା ରୂପକ ଅକ୍ସିଜେନ୍ ଦରକାର।
ସେଇଟା କେମିତି?
ଏଇ ଇଏ ବହୁତ ଚାଲାକ ସାମ୍ବାଦିକ ଅଛି। ଭଲ ପାଇବା ରୂପକ ଅକ୍ସିଜେନ୍ ଦରକାର। ଯେଉଁ ଭଲ ପାଇବାର ଯେଉଁ ବାସ୍ନାଟା, ଯେଉଁ ସ୍ମେଲଟା, ସେଟା ଅକ୍ସିଜେନ୍ ସ୍ମେଲ୍ କଥା ମୁଁ କହୁନି। ଅକ୍ସିଜେନ୍ ଯେମିତି ମଣିଷ ସମାଜ ପ୍ରତି ଉପକାରୀ ହେଇଛି, ସେମିତି ପ୍ରେମରେ ବି ଏଇଟା ଉପକାରୀ ହେବ।
ସବୁ ପରେ ବି ଲଭ୍ ରୋମାନ୍ସ ସବୁ ତ ଅଛି। ସବୁ ପରେ 2024 ସରିଯାଉଛି, ନୂଆ ବର୍ଷ 2025 ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ଏଇଟା ଲାଷ୍ଟ 2024ର ଫିଲ୍ମ। ମୋ ଦର୍ଶକ ଟିକେ ଅକ୍ସିଜେନ୍ ସବୁ ଦର୍ଶକମାନଙ୍କୁ ଦରକାର, କାହିଁକିନା ଅକ୍ସିଜେନ୍ଟା ନ ପାଇଲେ 2025ଟା ଏନ୍ଜୟ କରିବେ କେମିତି? ହଁ, ଖାସ୍ କରିକି ତମ ଭଳିଆ ଲୋକମାନେ ବେଶୀ ଟିକେ ଅକ୍ସିଜେନ୍ ନେବ, ଆସିବ ନିହାତି ଅକ୍ସିଜେନ୍ ନେବା ପାଇଁ। 20 ତାରିଖରେ ରିଲିଜ୍ ହେବାକୁ ଯାଉଛି ଅକ୍ସିଜେନ୍, ନିଶ୍ଚୟ ଆସିବେ ଆଉ ଫୁଲ୍ ମାତ୍ରାରେ ଅକ୍ସିଜେନ୍ ନେବେ।
ଭାଇ, ଏ ମତେ ଚିହ୍ନି ନା, ସିଧା ଗଛରେ ଓଲଟା ଟଙ୍ଗେଇ ଦେବି, ବୁଝିଲ? ମରିଯିବି ଭାଇ, ଛାଡ଼ିଦିଅ, ମରିଯିବି।
ଆମେ ଅକ୍ସିଜେନ୍ ଟାଇଟେଲ୍ ଟିକେ ବର୍ତ୍ତମାନ ସମୟର ଅପଡ଼େଟ୍ ଟାଇଟେଲ୍ ରଖାହେଇଛି। ବଟ୍ ଯଦି ସିନେମା କେଉଁ କାଟାଗୋରୀର ସିନେମା କୁହାଯାଏ, ତାହେଲେ ଡାଇରେକ୍ଟର ହିସାବରେ ମୁଁ କହିବି ଯେ ଏଇଟା ଗୋଟେ ଫୁଲି କମେଡ଼ି ଫିଲ୍ମ। ମାନେ ଏଥିରେ ଏଇଟା ମୁଁ ମୋ ମୁହଁରେ କହୁନି, ଯେତେବେଳେ ସେନ୍ସର ହେଲା, ଯେଉଁମାନେ ବି ଦେଖୁଥିବେ ଆମର ସେନ୍ସର ବୋର୍ଡ଼ରେ ଯେଉଁମାନେ ଥିଲେ, ସେମାନେ ବି କଥା ମନେ ପଡ଼ିବ। ସମସ୍ତେ ସେନ୍ସର ପରେ ସେନ୍ସର ବୋର୍ଡ଼ର ସମସ୍ତେ କହିଲେ ଯେ ବହୁତ ଦିନ ପରେ ଆମେ ଗୋଟେ ଏତେ ଜବରଦସ୍ତ କମେଡ଼ି ଫିଲ୍ମ ଦେଖିଲୁ। ନା ବର୍ତ୍ତମାନ ପ୍ରାୟତଃ ସସ୍ପେନ୍ସ ଡ୍ରାମା, ହଣା କଟା, ବିଭିନ୍ନ ପ୍ରକାର କନସେପ୍ଟର ଫିଲ୍ମ ଆସୁଛି, ବଟ୍ କମେଡ଼ି ଫିଲ୍ମ ବହୁତ ଦିନ ହେଲା ଆମେ ଦେଖିନଥିଲୁ ଆଉ ଏତେ ହିଲାରିୟସ୍ କମେଡ଼ି ବହୁତ ଦିନ ପରେ ଆମେ ଦେଖିଲୁ ବୋଲି କହିଲେ। ତ ଅକ୍ସିଜେନ୍ ଟାଇଟେଲ୍ ଏଇଥିପାଇଁ, ଯେହେତୁ ଏଥିରେ ଆମେ ପରିବେଶ ରିଲେଟେଡ଼୍ କଥା ରଖିଛେ ଆଉ ଲଭ୍ ଯେମିତି ଜରୁରୀ, ଅକ୍ସିଜେନ୍ ବି ସେତିକି ସେ ପାଇଁ ଜରୁରୀ, ସେ ପାଇଁ ଟାଇଟେଲ୍ ଅକ୍ସିଜେନ୍ ରଖାହେଇଛି। ବଟ୍ ଲୋକଙ୍କୁ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଗୋଟେ ହିଲାରିୟସ୍ କମେଡ଼ି ଫିଲ୍ମ ଆସୁଛି ଏଇ ଡିସେମ୍ବର 20 ତାରିଖ ଦିନ, ଏଇ ଆସନ୍ତା ଶୁକ୍ରବାର ଡିସେମ୍ବର 20 ଆମର ଭୁବନେଶ୍ୱର ସିନେପଲିସ୍, କଟକ ଆଇନକ୍ସ, ଆହୁରି ବି ବହୁତ ଗୁଡ଼ା ସିନେମା ହଲ୍ରେ ରିଲିଜ୍ ହେଉଛି। ଆପଣମାନେ ଆସନ୍ତୁ ଆଉ ଏଇ 2024କୁ ହସି ହସିକିରି ବିଦାୟ ଦିଅନ୍ତୁ। ଗୋଟେ ଭରପୁର ଏଣ୍ଟରଟେନମେଣ୍ଟ, ଗୋଟେ ବହୁତ ମଜାଦାର କମେଡ଼ି ଫିଲ୍ମଟେ ଦେଖିକିରି ଆମେ ବର୍ଷକୁ ଏଣ୍ଡ କରିବା।
କିଏ କାଷ୍ଟ, କିଏ କିଏ ଅଛନ୍ତି ଭାଇ?
ସମ୍ବିତ, ତମନ୍ନା ମେନ୍ ଲିଡ଼୍ରେ ଅଛନ୍ତି, ତା ସହିତ ବବି ଭାଇ ବି ଅଛନ୍ତି। ଆଉ ମୁଖ୍ୟତଃ ତିନି ଜଣଙ୍କ ଉପରେ କାହାଣୀ ବେସ୍ କରିକିନା ଅଛି। ତାକୁ ଛାଡ଼ିଦେଲେ ବାବୁ ପ୍ରଧାନ ଅଛନ୍ତି, ଟନିଆ ଭାଇ, ଥିନ୍, କାଳୁ, ପୃଥ୍ୱୀରାଜ, ଉମାକାନ୍ତ ବାବୁ, ନିଲୁଦା, ବହୁତ ଜଣ, ବହୁତ ଥିଏଟର ଆର୍ଟିଷ୍ଟ ଆଉ ସିରିଏଲ ଆର୍ଟିଷ୍ଟ, ବହୁତ କଳାକାର ଅଛନ୍ତି। ଶ୍ରାବଣୀ ଅପା, ବହୁତ ଜଣ ଅଛନ୍ତି, ପ୍ରିୟା ମ୍ୟାଡ଼ାମ, ବହୁତ ଆର୍ଟିଷ୍ଟ ଅଛନ୍ତି।
କାହାକୁ ଅକ୍ସିଜେନ୍ କମ୍ ପଡ଼ିଲା? ସମ୍ବିତକୁ କମ୍ ପଡ଼ିଲା ନା ତମନ୍ନା?
ଅକ୍ସିଜେନ୍ ଆକ୍ଚୁଆଲି କାହାଣୀ ଅନୁସାରେ ଯଦି ଦେଖାଯାଏ, ତାହେଲେ ଅକ୍ସିଜେନ୍ କାହାଣୀରେ କାହାକୁ କମ୍ ପଡ଼ିନି। ଅକ୍ସିଜେନ୍ ଆମର ସମାଜରେ କମିଯାଇଛି, ଯେଉଁଟାକି ତମନ୍ନା ଏଥିରେ ଲୋକଙ୍କୁ ସଚେତନ କରାଉଛନ୍ତି ଯେ ଆମେ କେମିତି ବୃକ୍ଷରୋପଣ କରିକି ବା କ'ଣ ପରିବେଶର ଯତ୍ନ ନେଇକି ଅକ୍ସିଜେନର ମାତ୍ରାକୁ ବଢ଼େଇବା।
ଆପଣ ଟାଇଟଲ୍ ଜାଣିଥିବେ ଯେ ଏଇଟା ସମଥିଙ୍ଗ ଡିଫରେଣ୍ଟ ଲାଗୁଛି।
କୋଭିଡ଼ ଉପରେ ଗୋଟେ ସିନେମା କରିଥିଲୁ ଲଗାମ, ଯେଉଁଟାକି ଗୋଟେ ପ୍ରବାସୀ ଶ୍ରମିକ କେମିତି ଫସିଯାଇଛି ସୁରଟରେ, ସେ ସିନେମାରେ ହରି ଭାଇ ଆକ୍ଟିଂ କରିଥିଲେ। କୋଭିଡ଼ ଉପରେ ହିଁ ସ୍ପେଶାଲି ହେଇଥିଲା।
ତେଣୁ ନାଇଁ, ପିନୁ ଯେତେବେଳେ କରନ୍ତି, ସେ ଗୋଟେ ସାମାଜିକ ବାର୍ତ୍ତା ଥାଏ ପ୍ରତ୍ୟେକ ସିନେମାରେ। ଏବଂ ମୁଁ ବି ଚାହିଁବି ଯେ ଆଗାମୀ ଦିନରେ ଯେଉଁ ସିନେମା ସବୁ ସେ କରିବେ, ଭଲ ସିନେମା କରନ୍ତୁ, ସୋସିଆଲ ମେସେଜ ଥାଉ ଏବଂ ସିନେମା ଏମିତି ହେବା ଦରକାର ଯେ ପରିବାର ସମସ୍ତେ ବସିକି ଏକାଠି ବି ଦେଖିବା ଦରକାର, ଆଜିକା ସମୟରେ ଯେଉଁ ଟ୍ରେଣ୍ଡ ହେଲାଣି। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ 20 ତାରିଖ ରିଲିଜ୍ ହେଉଛି ଅକ୍ସିଜେନ୍, ଆପଣ ନିଶ୍ଚିତ ଭାବରେ ଦେଖିବେ।
ମୁଁ ଆଗରୁ ବହୁତ ଗୁଡ଼ିଏ ଫିଲ୍ମ କରିଛି, ମାନେ ବିଭିନ୍ନ କ୍ୟାରେକ୍ଟର କରିଛି, କିନ୍ତୁ ତା ଦେହରେ ପିନୁ ସାର୍ କାହିଁକି ମୋତେ ଭାବିଲେ କମେଡ଼ି କ୍ୟାରେକ୍ଟର ଗୋଟେ ଦେବେ, ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କମେଡ଼ି କ୍ୟାରେକ୍ଟର କରିଛି। ସାର୍ ମୋ ଉପରେ ଭରସା କରିକି ଏଇ କ୍ୟାରେକ୍ଟରଟି ଦେଇଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆହୁରି ମଧ୍ୟ ମୁଁ ଟ୍ରାଏ କରିଛି ଭଲ କରିବା ପାଇଁ। କ'ଣ ହେଇଛି କ'ଣ ନାହିଁ ମୋ ଦର୍ଶକମାନେ ଦେଖିଲେ ଜାଣିବେ ଆଉ ତାଙ୍କ ମତାମତ ଦେବେ।